ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜସ୍ୱ ବିଭାଗର ଅଧିକାରୀମାନଙ୍କର ସାଙ୍ଗେ ମିଶିକରି ଗୋଟେ ବୈଠକ ଅନୁଷ୍ଠିତ କରିଛନ୍। ରାଜ୍ୟଥି ଜନସାଧାରଣଙ୍କ ଦ୍ୱାରା ରାଜସ୍ୱ ବିଭାଗର ଜମା ଥିବାର ସବୁ ଆବେଦନର କାର୍ଯ୍ୟାନୁଷ୍ଠାନ ତ୍ୱରାନ୍ୱିତ କେନ୍ତା ହେଇପାରବା, ତାର ଉପରେ ଆଲୋଚନା କରାଯାଇଛି। ଜିଲ୍ଲାଥି ନୂଆ ଜିଲ୍ଲା କୃଷି ଅଧିକାରୀ ଭାବେ ଯୋଗ ଦେଲେ ଜେନାମଣି ବିଭୂତି ଭୂଷଣ ରାୟ। ସେ ଆଗନୁ ଷ୍ଟେଟ୍ ବାୟୋକେମିଷ୍ଟ ଲାବୋରେଟୋରୀଥି କାମ କରୁଥିଲେ। ଇହାଦେ ଝାରସୁଗୁଡ଼ା ଜିଲ୍ଲା କୃଷି ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍। ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ କଳାକାରମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷନୁ ସହାୟତା ଯୋଗାବାର ଲାଗି ଦାବି କରିଛନ୍। କଳା ପ୍ରଦର୍ଶନ କରି ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣରେ ସମ୍ମାନିତ ହେଉଥିବା କଳାକାରମାନେ ଆର୍ଥିକ ଅନଟନରୁ ଗତି କରି ନିଜର କଳାକେ ହରଉଛନ୍। ଏ ନେଇକରି ଝାରସୁଗୁଡ଼ା ବେହେରାମାଲନ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ନିଜର ମନ୍ତବ୍ୟ ସାମ୍ବାଦିକ ସମ୍ମିଳନୀତି ରଖିଛନ୍। ରାଜ୍ୟ ବିଜେପି କାର୍ଯ୍ୟାଳୟନେ ରାଜ୍ୟ ପଦାଧିକାରୀ ଆଉ କାର୍ଯ୍ୟକ୍ରମ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପିକେ ଆଗାମୀ ଦିନମାନକେ ଉନ୍ନତିର ପଥ ଦେଇ ଆଗକେ ବଢ଼ବାର୍ ଲାଗି ଆଲୋଚନା କରାଯାଇଛି। ଝାରସୁଗୁଡ଼ା ବିଧାୟକଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ବିଜେପି ନେତାମାନେ ଏହି ବୈଠକଟି ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଜାଗାତି ପ୍ରବଳ ବର୍ଷା ସାଙ୍ଗେ ବିଜୁଳି ଘଡ଼ଘଡ଼ି ମାରବା ବୋଲିକରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତାର ସାଙ୍ଗେ 20 ସେଣ୍ଟିମିଟର ବର୍ଷା ହେବା ବୋଲି କୁହାଯାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ। ଘଡ଼ଘଡ଼ି ମାରବାରନୁ ରକ୍ଷା କରବାର୍ ଲାଗି ନିଜର ଘରେ ରହିବାର ଲାଗି ସୂଚନା ଦିଆଯାଇଛି ପାଣିପାଗ ବିଭାଗ ଆଡ଼ୁ। ଲଖନପୁର ଆଞ୍ଚଳିକ ଏକତା ମଜଦୁର ସଂଗଠନ ପକ୍ଷରୁ ଲଖନପୁର ଖଣିନେ କାମ କରୁଥିବା ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନକେ ନେଇକରି ଗୋଟେ ଧାରଣା ପ୍ରଦର୍ଶନ କରାଯାଇଛି। ନିର୍ଦ୍ଦିଷ୍ଟ ଦରମା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବାର ଆଉ ପରିଚୟ ପତ୍ର ପ୍ରଦାନ ନାଇଁ କରବାର ଲେଖେ ସମସ୍ୟାକେ ନେଇକରି ଶ୍ରମିକମାନେ ଧାରଣାତି ଉତରିଛନ୍।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.